ମହିଳା ମଦ ପିଇ ମାତାଲ, ମଦ ବିକ୍ରି ବନ୍ଦ ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି ପୁରୁଷ। ମଦ ବିକ୍ରି ବନ୍ଦ ନହେଲେ ଆନ୍ଦୋଳନ କରିବେ ବୋଲି ଦେଇଛନ୍ତି ଚେତାବନୀ। ଏଭଳି ଘଟଣା ଘଟିଛି ବୋରିଗୁମା ପୂଜାରୀପୁଟ ପଞ୍ଚାୟତ କୋଣ୍ଡାଗୁଡ଼ା ଗାଁରେ। ଏ ଗାଁର ଅଧିକାଂଶ ଲୋକେ ଦିନ ମଜୁରିଆ କିମ୍ବା ଚାଷ ଉପରେ ନିର୍ଭର କରନ୍ତି। କିଛି ଦିନ ହେଲା ଗାଁର ଅଧିକାଂଶ ମହିଳା ଦେଶୀ ମଦ ପିଇ ମାତାଲ ହୋଇ ବୁଲୁଛନ୍ତି। କାମ ଧନ୍ଦା କରୁନାହାନ୍ତି, ଏଣେ ତେଣେ ବୁଲୁଛନ୍ତି। ଏମିତିକି ଘରେ ଖାଇବାକୁ ଥିବା ଧାନ ମାଣ୍ଡିଆ ବିକି ମଦ ପିଉଛନ୍ତି। ଏଭଳି ଅଭିଯୋଗ ଆଣିଛନ୍ତି ଗାଁର ପୁରୁଷ ଲୋକେ। କେବଳ ଏତିକି ନୁହେଁ, ଦେଶୀ ମଦ ବିକ୍ରି ବିରୋଧରେ ପୋଲିସର ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି। ମଦ ବିକ୍ରି ବନ୍ଦ ନହେଲେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି ପୁରୁଷମାନେ। ସେମାନଙ୍କ ଅଭିଯୋଗ ହେଲେ କିଛି ବ୍ୟବସାୟୀ ଗାଁରେ ଦେଶୀ ମଦ ବିକୁଥିବାରୁ ଏଭଳି ଅବସ୍ଥା ସୃଷ୍ଟି ହୋଇଛି।
ମଦ ବନ୍ଦ କରିବା ପାଇଁ ଆସିଥିଲି ସାର୍। ଯେତେ କହିଲେ ବି ଶୁଣୁନାହାନ୍ତି, ଯେତେ କହିଲେ ବି ଶୁଣୁନାହାନ୍ତି, ବନ୍ଦ କଲେ ବି ବନ୍ଦ କରୁନାହାନ୍ତି। 20-30 ବର୍ଷ ହେଲାଣି ତାଙ୍କେ ପିଉଛନ୍ତି ଲେଡ଼ିଜ୍ ଯାକ। ଯେତେ କହିଲେ ବି ଶୁଣୁନାହାନ୍ତି। କହିଲାରୁ ତାଙ୍କେ ପାଟିତୁଣ୍ଡ ବି ଲାଗିଲେ, ବନ୍ଦ କଲାରୁ ମିଶା ଶୁଣିଲେ ନାହିଁ।
ବହୁତ ଦିନରୁ ମଦ ବିକ୍ରି ହେଉଛି, ପ୍ରାୟ 20 ବର୍ଷ ଖଣ୍ଡେ ହେଲାନି। ବହୁତ ଥର ଗାଁରେ ପୋଲିସ ସଭା କରି ମିଟିଂ ଫିଟିଂ କରି ମିଶା ମନା କରୁ, ହେଲେ ବି ମାନିଲେ ନାହିଁ। ବହୁତ କହିଲା ପରେ ବି ଆମକୁ ଗାଳି ଗୁଲଜ କରି ଯୋଉଟା କରୁଛ କର ବୋଲିକିନା କହିଲେ। ସେଥିପାଇଁ ଆମେ ବାଧ୍ୟ ହେଇକିନା ଆମେ ଏଫଆଇଆର ଦେବାକୁ ଆସିଛୁ ଥାନାରେ।
ଏନ୍ ପିମ୍ପସ କୁମାର ଅଛନ୍ତି ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ପିମ୍ପସ, ଇଏ ଗୋଟେ ପ୍ରକୃତିରେ କିଛି ଅଲଗା ଚିତ୍ର ଇଏ ବୋରିଗୁମାର ପଞ୍ଚାୟତ ପୂଜାରୀପୁଟ ପଞ୍ଚାୟତର କୋଣ୍ଡାଗୁଡ଼ା ଗାଁରେ। କାରଣ ସାଧାରଣତଃ ଆମେ ଦେଖୁ ପୁରୁଷମାନେ ମଦ ପିଅନ୍ତି ବୋଲି ଅନେକ କିଛି ଏତଲା କୁହନ୍ତୁ, ମଦ ଭାଟି ବନ୍ଦ କରିବାଠୁ ନେଇକି ଏମାନେ ମହିଳାମାନେ କରନ୍ତି, ଆନ୍ଦୋଳନକୁ ଓହ୍ଲାନ୍ତି। କିନ୍ତୁ ଏଠି ଓଲଟା, ଏଠି ମହିଳାମାନେ ଗତ 30 ବର୍ଷ ଧରି ମଦ ପିଉଛନ୍ତି। ଏତେ ଅଧିକ ଏମାନେ ଉତ୍ସୃଙ୍ଖଳ ଯେ ସେଥିପାଇଁ ପୁରୁଷମାନେ ବାଧ୍ୟ ହେଇଯାଉଛନ୍ତି ଥାନା ପାଖକୁ।
ହଁ, ଦେଖନ୍ତୁ ଇତିଶ୍ରୀ, ତାହା ମଧ୍ୟ ଆମେ ମାନେ ଘଟଣାଟା କିଛି ଆଶ୍ଚର୍ଯ୍ୟ ଲାଗିଲେ ବି ସତ ଘଟଣା। ଯେହେତୁ ଯୋଉ ବୋରିଗୁମା ପୂଜାରୀପୁଟ ଅଞ୍ଚଳର ଯୋଉ କଣ୍ଡାଗୁଡା ଅଛି, ସେଇଥିରେ ଯୁବକମାନେ ଆଜି ଏକତ୍ରିତ ହେଇକି ପୁରା ଥାନାକୁ ଆସିଥିଲେ। ଯେତେବେଳେ ଆମେ ସେମାନଙ୍କ ଠାରୁ ବୁଝିଲୁ, ସେମାନେ କହିଲେ କି 30-40 ବର୍ଷ ହେଲା ଯୋଉମାନେ ଗାଁର ମହିଳାମାନେ ଅଛନ୍ତି, ସେମାନେ ଯୋଉ ପୁରୁଷମାନେ ଅନେକ ଦିନ ମଜୁରିଆ, ଆଉ ସେମାନେ ଚାଷ କାମ ଉପରେ ମଧ୍ୟ ନିର୍ଭର କରନ୍ତି। ଆଉ ସେମାନେ ଚାଷ କାମ କରିକି ନିର୍ଭର କରି ଯେଉଁ ପଇସା ରୋଜଗାର କରନ୍ତି, ସେଇ ପଇସାରେ ଚାଉଳ କିମ୍ବା ମାଣ୍ଡିଆ କି ପନିପରିବା ଯାହା ଆଣନ୍ତି। ଆଉ ପୁରୁଷମାନେ କାମକୁ ପଳେଇଲେ ଯୋଉ ମହିଳାମାନେ ତାହା ସବୁ ଗାଁରେ ବିକ୍ରି କରିକି ସେଇ ପଇସାରେ ମଦ ପିଅନ୍ତି ବୋଲି ମଧ୍ୟ ଅଭିଯୋଗ କରୁଛନ୍ତି ଇତିଶ୍ରୀ।
ବିଲକୁଲ, ଏବଂ ଏଠି ଛୁଆ ପିଲାମାନଙ୍କର ବି କ'ଣ ରହିଛି ତାକୁ ମଧ୍ୟ ଦେଖିବାକୁ ପଡ଼ିବ। ଏବଂ ଇଏ ବୋରିଗୁମାରୁ ଏ ଖବର ଆସୁଛି। ବହୁତ ବହୁତ ଧନ୍ୟବାଦ ଏନ୍ ପିମ୍ପସ କୁମାର, ଯେମିତି ଭାବରେ ସୂଚନା ଦେଉଥିଲେ। ମାନେ ଏତେ ମଦ ପିଇବାର ଅଭ୍ୟାସ ଯେ ଯେଉଁ ତାଙ୍କ ସ୍ୱାମୀମାନେ ଯେଉଁ କାମ କରିକି ଧାନ ଚାଉଳ ମଧ୍ୟ ମାଣ୍ଡିଆ ଯେଉଁଗୁଡ଼ା ରହିଛି ଘରେ ରହିଥାଏ, ତାକୁ ମଧ୍ୟ ବିକ୍ରି କରି ମହିଳାମାନେ ମଦ ପିଇ ଦେଉଥିବାର ଯାହା ଖବର ଆସୁଛି। ଏକୁ ନେଇକି ଅଭିଯୋଗ ଗାଁର ପୁରୁଷ ଲୋକମାନେ ଆସିକି କରିଛନ୍ତି, ଥାନାର ଦ୍ୱାରସ୍ଥ ହୋଇଛନ୍ତି ବର୍ତ୍ତମାନ।